ତ ଆଜି ସକାଳୁ ସକାଳୁ ମୋତେ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା, ମାଛ ତରକାରୀ। ତ ମମିକୁ କହିଲି ଆଜି ମାଛ ରଖେ, ଆଉ କିଛି ଦିନ ପରେ ତ ମୋ ଶାଶୁଘରକୁ ମୁଁ ଚାଲିଯିବି। ତ ଏଇ ତିନିଟା ମାଛ ସଫା କରାଯାଉଛି, ଏସବୁ ଆମେ ରଖିଛୁ ଆଉ ଏଠି ଦିଦି ସଫା କରୁଛନ୍ତି। ଆଙ୍କ ସାଇଡ଼୍ରେ ଅଛନ୍ତି ଆଙ୍କର ବଡ଼ିଗାର୍ଡ଼, ମାନେ ଆଙ୍କର କୁକୁର, ଯିଏକି ଆଙ୍କୁ ଫଲୋ କରି କରି ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସଫା ହେଇଗଲା ବୋଧେ। ହେଲେ କ'ଣ ନା ଗାଁରେ ସବୁ ଏମିତି ମାଛ ବିକାଳିମାନେ ଆସନ୍ତି ଆଉ ଆମେ କଂସା ନେଇକି ମାଛକୁ ନେଇକି ଘରକୁ ଆସୁ ଗାଁରେ। ଚାଲନ୍ତୁ ଦେଖିବା ମମି ଏଠି କ'ଣ କରୁଛି।
ମମି ଏଠି କଣ କରୁଛି?
କେତେ ପିସ୍ ହେଇଛି ଲୋ
ବଢିଆ
ମମି? କେତେ ପିସ୍ ହେଇଛି ଲୋ
ଗଣିନି ତ ବହୁତ।
ମାଛ?
ମାଛ ସରିନି ପାରୁନାହିଁ ତା ସେଇ ଯୋଉ ରାତିରେ ଦେଇଦେଲେ ନହେଲେ ଦେଇଥାନ୍ତେ।
ଏଥିରେ ମାଛ ଗୁଡ଼ାକୁ ରଖାଯିବ। ଯେଉଁ ମାଛ ଭଜା ହେବାର ଥିବ ଏଇଥିରେ ରଖାଯିବ।
ଏଇଟା ନେ,
ମମିକୁ ନେଇ ଦେଲି।
ଏଥିରେ ଦେ, ଯୋଉଟାରେ ଭଜା ହବ ଏଇଥିରେ ବାହାର କରିଦେ।
ଲାଞ୍ଜ ଗୁଡ଼ା କାଇଁ ଭାଜିଲୁ?
ହଁ, ଭାଜି ହେବି। କେତେ ହେଲା? 2, 5, 6, 7, 8, 9, 10,
ଟିକେ ବଡ଼ ପିସ୍ କଣୁ, ଏଇଟା ତ ଛୋଟ ପିସ୍ଟା ଥିଲା।
10, 11। ଏତିକି ଖାଦ୍ୟ ହେଲା। 11 ପିସ୍ ଠିକ ତରକାରୀ କରିବା।
ହୁଁ, ଠିକ୍ ଠିକ୍।
ରାତିକି ଟିକେ ଟିକେ ଖାଇ ତରକାରୀ।
ଏଇ ମାଛ ସବୁ କ'ଣ କରାଯିବ ଆଲୋକ? ଭଜା ହବ। ଏଗୁଡ଼ାକ ଖାଲି ଲୁଣ ହଳଦୀ ପକା ହେଇଛି, ତରକାରୀ ହବ। ହେଇଗଲା ମସଲା ରେଡ଼ି। ମସଲା ବି ଏଥିରେ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏପଟେ ଆମର ଦୁଇଟା ମୁଣ୍ଡ ଅଛି ଭଜିବା ପାଇଁ। ଏଇ ମାଛଟା ଭଜା ହେଇଛି ତରକାରୀ ପାଇଁ। ଟମାଟୋ ପିଆଜ କଟା ହେଇସାରିଛି, ତେଲ ବି ରେଡ଼ି। ମାଛଟାକୁ ଟିକେ ଓଲଟେଇ ଦବା। ଆରେ ବା, ମାଛଟା କେମିତି ଅଛି? ପୁରା ଷ୍ଟ୍ରେଟ୍ ଠିଆ ହେଇଯାଇଛି। ୟାକୁ ବି ପଡ଼ିଗଲା। ଏଇସବୁ ମସଲା ଦେଇକି ଯେଉଁ ଭାଜିବା ପାଇଁ ରଖାଯାଇଥିଲା ମାଛ ଗୁଡ଼ିକୁ ମୁଁ ସବୁ ଏଥିରେ ପକେଇ ଦେଇଛି। ଆଉ ଏମାନେ ବି ସେମାନଙ୍କର କାମ ଆରମ୍ଭ କରିଦେଇଛନ୍ତି, ମାନେ ହଉଛନ୍ତି ତେଲରେ ଭାଜି ହଉଛନ୍ତି। ଆଉ ଏପଟେ ଆମର କିଛିଟା କଖାରୁ ଫୁଲ ରହିଯାଇଛି। ଆଉ କଖାରୁ ଫୁଲ ମୋର ଫେଭରେଟ୍। କ'ଣ କରିବି, ଯେହେତୁ ଆଜି ଆମ ଘରେ ମାଛ ହେଇଛି, ତ ସେଥିପାଇଁ କଖାରୁ ଫୁଲକୁ କେହି ପଚାରୁନାହାନ୍ତି। ଯଦି କାହାକୁ ଦେଖିଦେବୁ ତ ଏଇଟାକୁ ଦେଇଦେବୁ। ଆଉ ସେ ମାଛ ବିକାଳି କହିଛି ନେବା ପାଇଁ, ତ ସେ ଆଉ ଟିକେ ପରେ ଆସିବ, ସେଇ କଖାରୁ ଫୁଲକୁ ନେଇକି ଯିବ। ଭଜା ହେଇଛି ମାଛ ଗୁଡ଼ାକ ସବୁ ଏଠି ବାହାର କରିଦେବା। ଏସବୁ ସେଫ୍ଟି ପାଇଁ ଆମେ ରଖୁଛୁ ନା, ତ ଟିଫିନ୍ ବାକ୍ସରେ ଗୋଟେ ଭରି କରିକି ୟାକୁ ରଖିଦେବା। କଡ଼େଇ ଗରମ ହେଇଗଲାଣି, ଏବେ ପଡ଼ିବ ଆମର ତେଲ। ବାସ୍, କିଛି ସୋରିଷ, କିଛି ପାନମଧୁରୀକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଦେଇଦେବା କିଛି ପିଆଜ। ମସଲା ପରେ ହଳଦୀ ଟିକେ ୟାକୁ କଷି କଷି ଟିକେ କଷି କଷି ମସଲାକୁ ଟିକେ କଷିଦେବା। ସୋରିଷ ପଡ଼ିଛି ନା ଏଥିରେ, ତ ବେଶୀ ୟାକୁ କଷିବା ନାହିଁ। ଏଥର ଆମେ ଏଥିରେ ଟମାଟୋକୁ ପକାଇଦେବା। ଟମାଟୋଟା ବହୁତ ଭଲ ଭାବରେ ମିକ୍ସ ହେଉଛି। ଏଥିରେ ଆମେ କିଛି ଲୁଣ ଦେଇଦେବା, ଯାହାଦ୍ୱାରା ଲୁଣ ଦେଲେ ଟମାଟୋ ଟିକେ ଶୀଘ୍ର ସିଝିଯିବ। ଦୁଇଟା ଆମ୍ବୁଲକୁ ଏଥିରେ ଏଡ଼୍ କରିଦେବା। ମାଛ ସବୁ ଏଥିରେ ଏଡ଼୍ କରିଦେଲି। ତାକୁ ଆସ୍ତେ ଆସ୍ତେ ଟିକେ ମସଲାରେ କଷିବା। ଗୋଟେ ୟୁନିକ୍ ଷ୍ଟାଇଲର ମାଛ ତରକାରୀ ଇଏ।
ବେଶୀ ଓଲଟ ପାଲଟ କଲେ ଏ ମାଛ ଗୁଡ଼ାକ ଭାଙ୍ଗି ଯିବାର ସମ୍ଭାବନା ଅଛି। କିଛି ତେଲ ଏଡ଼୍ କରିଦେବା। ଏବେ ଏଥିରେ ଏଡ଼୍ କରିବା ପାଣି। ଢାଙ୍କୁଣୀକୁ ଏଥିରେ ଭଲ ଭାବରେ ବନ୍ଦ କରିଦେବା। ମାଛ ତ ତା ବାଟରେ ବସିଛି, ମୁଁ ଆସିକି ଦାଣ୍ଡ ଘରେ ଟିକେ ହେଣ୍ଡି ମାରୁଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଖାଇବା ବେଳର ମାଛ ତରକାରୀର ଦୃଶ୍ୟଟି ଦେଖେଇ ପାରିବିନି ଆମେ ଯେତେବେଳେ ଖାଇବୁ, କାହିଁକିନା ସେତେବେଳେ ମୁଁ ବାବାଙ୍କ ସହିତ ଖାଇବି। ବାବାକୁ କ୍ୟାମେରା ଭଲ ନାହିଁ, ସୁଟ୍ ଭଲ ନାହିଁ, ଭିଡ଼ିଓ ଭଲ ନାହିଁ, ସବୁ କିଛି ବି ଭଲ ନାହିଁ ତାଙ୍କୁ। ସେଥିପାଇଁ ମୁଁ ଖାଇବା ବେଳର ଭିଡ଼ିଓଟି ସୁଟିଂ କରିପାରିବି ନାହିଁ। ବର୍ତ୍ତମାନ ଟିକେ ଗାଧେଇ ଯିବି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ଆସିକି ହେଲାଣି 10:30, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଏଇ ମହାନ ପୁରୁଷଟି ସବୁବେଳେ ଲେଟ୍ରେ ଗାଧାଏ। ଆକ୍ଚୁଆଲି କ'ଣ ହେଇଛି, ଆମ ଘରେ ମୁଁ ସବୁଦିନ ଲେଟ୍ରେ ଗାଧାଏ। ମୋ ଶାଶୁଘରେ ସିନା 5ଟାରୁ ଗାଧାଏ, କିନ୍ତୁ ଏବେ ମୁଁ ସବୁଦିନ ଲେଟ୍ରେ ଗାଧାଏ ଆମ ଘରେ ଥିଲା ଟାଇମ୍ରେ, କାହିଁକିନା ପ୍ରବଳ ଶୀତ ହେଉଛି। ଶୀତକୁ ତ ମୁଁ ବହୁତ ଡରୁଛି, ସେଥିପାଇଁ ମୁଁ ଗାଧେଇ ପାରିବି ନାହିଁ। ଆଉ ଟିକେ ସମୟ ପରେ ଗାଧେଇବି, ମାଛ ତରକାରୀ ହେଲା। ଆଉ ଏମିତିରେ ବି ଆଲୋକ ବି ନାହିଁ, ସେ ଯାଇଛି ସ୍କୁଲକୁ। ଆଉ ଏମିତି ବି କ'ଣ କରିବି, ଆଉ ମୋତେ ଘରେ ମାତ୍ର ରହିବାର ଅଛି 5 ଦିନ। 5 ଦିନ ପରେ ମୋ ଶାଶୁଘରକୁ ଚାଲିଯିବି। ବହୁତ ଦୁଃଖର ବିଷୟ। ସେଥିପାଇଁ ମମିକୁ କହିଲି ମାଛ ଟିକେ କିଣେ, ମୁଁ ଖାଇକି ଯିବି। ଭିଡ଼ିଓଟିକୁ ମୁଁ ଆଗକୁ ନେଇପାରୁନାହିଁ, କାହିଁକିନା ମୋ ମମି ମୋତେ ବାର ବାର କହିଲାଣି, ଯା ଗାଧେଇବୁ, 11ଟା ହେଲାଣି, ଯା ଗାଧେଇବୁ। ତ ଭିଡ଼ିଓଟି ଆଜିର ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ମୋ ନୂଆ ବ୍ଲଗ୍।